ସୋମବାର ସୁଦ୍ଧା ରାଜ୍ୟକୁ ଆଟ୍ ରିସ୍କ କଣ୍ଟ୍ରିରୁ 982 ଜଣ ଓଡ଼ିଶା ଫେରିଛନ୍ତି। ଏମାନଙ୍କ ମଧ୍ୟରୁ କିଏ ବ୍ରିଟେନ ତ କିଏ ଆମେରିକା ତ ପୁଣି କିଏ ଓମିକ୍ରନ୍ର ଜନ୍ମସ୍ଥାନ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଅନୁମାନ କରାଯାଉଛି। 7 ଦିନ ସଙ୍ଗରୋଧ ପରେ ଏମାନଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ଭିତରୁ ୪ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏଯାଏଁ ସ୍ପଷ୍ଟ ହୋଇନି ଯେ ସେମାନେ ଓମିକ୍ରନ୍ ସଂକ୍ରମିତ ନା ନୁହନ୍ତି। ସେମାନଙ୍କ ଜିନମ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ଯଦି ଏମାନଙ୍କ ନମୁନାରୁ ଓମିକ୍ରନ୍ ମିଳିଲା ଓ କଣ୍ଟାକ୍ଟ ଟ୍ରେସିଂ ହୋଇପାରିଲା ନାହିଁ, ତେବେ ସେମାନେ ଯେ ସୁପର ସ୍ପ୍ରେଡର ଏକଥାକୁ ଏଡ଼ାଇ ହେବ ନାହିଁ। କାରଣ ଓମିକ୍ରନ୍ର ସଂକ୍ରମଣ ଶକ୍ତି ଅନ୍ୟ ଭୂତାଣୁଠାରୁ 70% ଅଧିକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି।
ସମୁଦାୟ ଆମ ରାଜ୍ୟକୁ ଯେଉଁ ଆଟ୍ ରିସ୍କ କଣ୍ଟ୍ରିରୁ 982 ଜଣ ପହଞ୍ଚିଛନ୍ତି। 982 ଜଣ ଭିତରୁ 4 ଜଣଙ୍କର ଆମର ହୋଲ୍ ଜିନମ୍ ସିକ୍ୱେନ୍ସିଂ ପଠେଇଛୁ। 4 ଜଣ ଯାକ ସୁସ୍ଥ ଅଛନ୍ତି, ଏକାନ୍ତବାସରେ ଅଛନ୍ତି, ଚିନ୍ତା କରିବାର କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଜଣେଇବା କଥା ଯେ ଯେଉଁଭଳିଆ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ, ସେଇଭଳିଆ ପରିସ୍ଥିତି ନୁହଁ।
ଓମିକ୍ରନ୍ ଧୀରେ ଧୀରେ ଭାରତରେ ପ୍ରବେଶ କରୁଛି, ହେଲେ ଏଯାଏଁ ମୃତ୍ୟୁର ଖବର ଆସିନଥିବାରୁ ଆଶ୍ୱସ୍ତି ମିଳିଛି। ତେବେ ଅନ୍ୟ ଭୂତାଣୁ ପରି ଓମିକ୍ରନ୍ ବିରୋଧରେ ବି ସମାନ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। କାରଣ ଶିଶୁମାନେ ଟିକା ନେଇନଥିବାରୁ ରିସ୍କ ଜୋନ୍ରେ ଅଛନ୍ତି।
ଓମିକ୍ରନ୍ ଭେରିଏଣ୍ଟ ଆସିଲେ ବି ତା ପାଇଁ ଯେଉଁ ସତର୍କତା ଅବଲମ୍ବନ କରିବା କଥା, କୋଭିଡ଼ର ଯେଉଁ ଅନ୍ୟ ଭେରିଏଣ୍ଟ ଅଛି ତା ପାଇଁ ବି ସେତିକି ସତର୍କତା ଦରକାର। ଟେକ୍ନିକାଲର ଯେଉଁ ଜିନିଷ ଅଛି, ଆମର ସେ ଭ୍ୟାକ୍ସିନେସନ୍ ଚାଲୁଛି, ଆମେ ସର୍ଭିଲାନ୍ସ କରୁଛେ, ସିମ୍ପଟୋମେଟିକ୍ସ ଆସିଲେ ଟ୍ରାକିଂ ଟ୍ରେସିଂ କରୁଛେ, ସେଇ ଜିନିଷ ବି ରହିବ। କାଲି WHO କହିଛନ୍ତି ଯେଉଁ ଅନଭ୍ୟାକ୍ସିନେଟେଡ୍ ଲୋକ ରହିଲେ, ମର୍ବିଡ୍ ଲୋକ ରହିଲେ, ସେମାନେ ବେଶୀ ରିସ୍କ। ଆମେ ବି ଆଗରୁ ଜାଣିଛନ୍ତି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଯଦି ଗୋଟେ ଆସୁଛି ସର୍, ସେମାନେ ରିସ୍କରେ ଅଛନ୍ତି। କ'ଣ ପାଇଁ ନା ସେମାନଙ୍କର ଭ୍ୟାକ୍ସିନେସନ୍ କଭରେଜ ନାହିଁ।
ଓମିକ୍ରନ୍ ଭୟ ସହ ଆତଙ୍କ ଖେଳାଇଛନ୍ତି ପତ୍ତା ମିଳୁନଥିବା ବିଦେଶୀ ଫେରନ୍ତା। କିଛି ଲୋକଙ୍କ ଫୋନ୍ ଲାଗୁନି କି ଆଉ କିଛି ଫୋନ୍ ଉଠାଉନାହାନ୍ତି। ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁ ବୁଲି ସେମାନଙ୍କୁ ଟ୍ରେସ୍ କରିବାରେ ଲାଗିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।